ତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ
ଦୂତବର ମନ କରି ସ୍ଥିର,
ଆହେ ଦୂତବର
ମନ କରି ସ୍ଥିର।
ପ୍ରତିହାର।
ଆଚ୍ଛା।
ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ମୋ ସାଙ୍ଗରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ତମେ ଏବେ ଏକୁଟିଆ ଆସିନ?
ନାଇଁ ନାଇଁ, ନଣନ୍ଦ ସୁଭଦ୍ରା ଆସିଛନ୍ତି।
ସାଥିରେ ତମର ନଣନ୍ଦ? ହଁ।
ଦୂତ, ତୁମେ ଯାହା ପଚାରିବାର ଅଛି ମୋ ନଣନ୍ଦକୁ ପଚାର।
ନାଇଁ ନାଇଁ, ତମେ ହେଲେ ରହିବ, ଦି ଜଣ ଯାକ ପଚାରିବ।
ନାଇଁ ନାଇଁ, ମୁଁ ଖାଲି ସାହାଯ୍ୟ କରିବି, ଆଉ କିଛି କରିପାରିବିନି।
ହଁ, ଆଜି ମୋରାଣ ତୋତେ କହି ଯା ତୁ ସହି।
ଆଚ୍ଛା।
ଆଜି ମୋରାଣ ତୋତେ
କହି ଯା ତୁ ସହିରେ।
କାଲି ଡାକୁଥିଲେ ଦେବୀ ସତ୍ୟଭାମା।
ଆଚ୍ଛା।
ଏବେ ନୂଆ କଣ୍ଠ ଶୁଭୁଛି ମତେ।
କହି ଯା ତୁ ସହି, ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ଆହୁରି ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ।
ଆଚ୍ଛା।
ଏ ମା ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ।
ହଁ।
ଆସିଅଛ କିପା ଏ ନିଶା
ରାତ୍ରେ କହି ଯା ତୁ ସହି, ଆଜି ମୋରାଣ ତୋତେ କହି ଯା ତୁ ସହିରେ। ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ଆଚ୍ଛା, ତୁମେ ହଉଛ ମା କୃଷ୍ଣଙ୍କର ଭଉଣୀ।
ହଁ।
ତମ ନାଁ ହେଲା?
ସୁଭଦ୍ରା।
ରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କ ସହିତ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ?
ହଁ। ଆଚ୍ଛା। ଦୂତ।
ଆସିବାର ତମର ଅଭିପ୍ରାୟ କଣ?
ଦୂତ, ତେବେ କହୁଛି ଶୁଣ।
କହିଲ ମା।
ହର ହରି ପୋତା କରକୁ ଶୋଭିତ ଚାରି ଅକ୍ଷର ଭେଦିବ, ଆଦ୍ୟକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ। ଏଇ ଦୂତବର ତାହା ଦେବାକୁ ପଡ଼ିବ।
ଆସିଛି ବୋଲି କହିଲ ମା?
ହର ରିପୁତାତ କରକୁ ଶୋଭିତ।
ହର ରିପୁତାତ କରକୁ ଶୋଭିତ।
ଚାରି ଅକ୍ଷର ଭେଦିବ।
ଚାରି ଅକ୍ଷର ଭେଦିବ, ଆଦି ଅକ୍ଷରକୁ ଲୋପ କରିଦେଲେ
ବାକି ଯା ବଳିବ ଦେବାକୁ ପଡିବ।
କର ଯେ ମହାଦେବଙ୍କ ରିପୁ ହେଲେ କନ୍ଦର୍ପଙ୍କର ତାତ ହେଲେ ନାରାୟଣଙ୍କର କରକୁ ଶୋଭା ପାଉଛି ମା?
ମହାଦେବ। କନ୍ଦର୍ପ। ପ୍ରଭୁ ନାରାୟଣ। ସୁଦର୍ଶନ।
ସୁଦର୍ଶନ ଚକ୍ର।
ହଁ।
ସୁଦର୍ଶନ ଚାରି ଅକ୍ଷର।
ଚାରି ଅକ୍ଷର।
ଆଦି ଅକ୍ଷର ହେଲା ସୁଟାକୁ ଲୋପ କଲେ କୁଆଡେ ଆସିଛ?
ସୁ। ବାକି ରହିଲା ଦର୍ଶନ। ଦୂତ ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛି, ଦର୍ଶନ କରି ଫେରିଯିବି।
5 ଘଣ୍ଟା ହେଲାଣି, ଅର୍ଜୁନକୁ ଜମା ତମେ ଦେଖିନ ଆଜ୍ଞା?
ନା।
ନା, ଦେଖିଛି ଟିକେ, ଅନେଇଛି ଦିନ।
ମୂର୍ଖ ପିଲା, ଦେଖି ଯଦି ଅନେଇଛନ୍ତି କଣ ହବ? ଏକା କଥା ତ, ଦେଖିବ କଣ, ଅନେଇବ କଣ ଆଉ? ହେଲେ ପୂର୍ବରୁ ଯୋଉ ଆସିଛ, ଜମା ତାଙ୍କୁ ଦେଖିନ?
ନା।
ଆସିଛି ନାରୀବର ଏବେ ତୁମ୍ଭ ବାସର ହେ, ଆସିଛି ନାରୀବର ଏବେ ତୁମ୍ଭ ବାସର ହେ, ଆସିଛି ନାରୀବର। ଆରେ ଦର୍ଶନ କରିବ, ଦର୍ଶନ କରିବ, ଦର୍ଶନ କରିବ ବିନି ନେତ୍ର, ଆସିଛି ନାରୀବର।
ଏବେ ତୁମ୍ଭ ପାଶର ହେ ଆସିଛି ନାରୀବର।